3 ଦଶନ୍ଧି ଧରି ବିକାଶକୁ ବାଟ ଚାହିଁ ରହିଛନ୍ତି ଅନେକ ଅଧ୍ୟୁଷିତ ଉପାନ୍ତ ଅପହଞ୍ଚ ଗାଁ। ବିକାଶର ଶେଷ ପାହାଚର ଗାଁ। ବିକାଶର ବାଟକୁ ଚାହିଁ ଚାହିଁ ଦିନ କାଟୁଛନ୍ତି ଏମାନେ। ନା ଅଛି ଏମାନଙ୍କ ପାଖରେ ଉତ୍ତମ ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ଅଛି ଶିକ୍ଷା ବ୍ୟବସ୍ଥା, ନା ଅଛି ଗମନାଗମନ ବ୍ୟବସ୍ଥା। ଆମେ କହୁଛୁ ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ରୁଢ଼ାପଦର ଏବଂ ଗୟାଗଣ୍ଡା ପଞ୍ଚାୟତରେ ରହିଛି ତାଳଖମାଣ ଏବଂ କଇଁଫୁଲିଆ ଗାଁ। ଜଙ୍ଗଲ ପାହାଡ଼ ଘେରା ଏ ଗାଁ ଗୁଡ଼ିକରେ ସତେ ଯେମିତି ଗୋଟିଏ ବିକାଶର ଚିହ୍ନବର୍ଣ୍ଣ ନାହିଁ। ଏହି ତିନୋଟି ଗାଁରେ ରୁହନ୍ତି ପ୍ରାୟ 60 ଗୋଟି ପରିବାର। ହେଲେ ଏହି ଗାଁ ଗୁଡ଼ିକୁ ଯିବାକୁ ହେଲେ ତିନୋଟି ନାଳ ପାରି ହେବାକୁ ପଡୁଛି। ଏହି ଗାଁ ଗୁଡ଼ିକରେ ନା ଅଛି ଉତ୍ତମ ଶିକ୍ଷା, ନା ସ୍ୱାସ୍ଥ୍ୟ ବ୍ୟବସ୍ଥା, ନା ତା ସାଙ୍ଗକୁ ଗମନାଗମନ ବ୍ୟବସ୍ଥା। ଅଣଓସାରିଆ ପାଦଚଲା ରାସ୍ତା। ଶୀତ, ଖରା, ବର୍ଷା ଏଠିକି ଆସିବା ଠିକ୍ ନାହିଁ, ତଥାପି ସ୍ୱାଭାବିକ ଥିଲାବେଳେ ବର୍ଷା ଦିନେ ତ ନ କହିବା ଭଲ। ଏ ଗାଁକୁ ଆମ୍ବୁଲାନ୍ସ ଆସିପାରୁନଥିବାରୁ ସାଧାରଣ ଅସୁବିଧାଟି ହେଲେ ମଧ୍ୟ ଗର୍ଭବତୀ ମହିଳା 5 କିଲୋମିଟର ଖଟିଆରେ ବୁହାଇବାକୁ ପଡୁଛି ଏଠି। ତା ସାଙ୍ଗକୁ ଆଜି ବି ପହଞ୍ଚି ପାରୁନି ଏ ଅଞ୍ଚଳକୁ ବିଜୁଳି ଆଲୁଅ। ସଞ୍ଜ ନଇଁ ଆସିଲେ ମିଞ୍ଜି ମିଞ୍ଜି ଦୀପ ଆଲୁଅରେ କଟୁଛି ଏମାନଙ୍କର ଦିନ। ସେଇ ଦୀପ ଆଲୁଅରେ ଲୁଚି ଯାଇଛି ଏ ଗାଁ ପିଲାଙ୍କର ଭବିଷ୍ୟତ। ଏହାକୁ ନେଇ ସ୍ଥାନୀୟ ପ୍ରତିନିଧିମାନଙ୍କ ପାଖରେ ଯେତେ ଗୁହାରି କଲେ ବି କେହି ଶୁଣୁନଥିବା ବେଳେ ନିର୍ବାଚନ ସମୟ ଆସିଲେ ଦିଅନ୍ତି କୁଢ଼ କୁଢ଼ ପ୍ରତିଶ୍ରୁତି। ଆଉ ନିର୍ବାଚନ ସମୟ ସରିଲେ ପ୍ରତିଶ୍ରୁତି ପାଲଟିଯାଏ ପାଣିର ଗାର। ଖାଲି ତାଳଖମଣ ନୁହେଁ, କଇଁଫୁଲିଆ ଗାଁରେ ମଧ୍ୟ ରହିଛି ସମାନ ଚିତ୍ର। ହେଲେ ସବୁଠାରୁ ବଡ଼ କଥା ହେଉଛି, ସେ ଗାଁର ଲୋକଙ୍କର ଜମି ପଟ୍ଟା ଦେବାକୁ କହି ଆଜି ପର୍ଯ୍ୟନ୍ତ ଦେଇନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଏହାକୁ ନେଇ ବ୍ଲକ ବିଭାଗୀୟ ଅଧିକାରୀ ଯୋଗାଯୋଗ କରିଥିଲୁ, କିନ୍ତୁ କୌଣସି କାର୍ଯ୍ୟ ବ୍ୟସ୍ତତାର ଭିତରେ ଯୋଗାଯୋଗ ହୋଇପାରିନାହିଁ। ହେଲେ ଦେଖିବାକୁ ବାକି ରହିଲା, ଏ ଖବର ପ୍ରସାରଣ ପରେ କେବେ ଦୂର ହେବ ଏ ଆଦିବାସୀ ଅଧ୍ୟୁଷିତ ଉପାନ୍ତ ଅଞ୍ଚଳ ଥିବା ଲୋକଙ୍କର ଭାଗ୍ୟ, କେବେ ବଦଳିବ ଏ ତିନି ଗୋଟି ଭାଗର, ଏଇ ତିନି ଗୋଟି ଗାଁର ଭୌଗୋଳିକ ସ୍ଥିତି, ତାହା କେବଳ ସମୟ ହିଁ କହିବ। ଆଜିର ଏହି ସ୍ପେଶାଲ ରିପୋର୍ଟ ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍ର। ଗଞ୍ଜାମରୁ ଦିନେଶ ପାତ୍ରଙ୍କ ସହିତ ଅମରେନ୍ଦ୍ର ପଟ୍ଟନାୟକ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
ଅଣ୍ଡା ହେଉଛି ପଞ୍ଚାୟତ।
ତମ ନାଁଟା କ'ଣ ମା?
ମୋ ନାଁ ମଞ୍ଜରୀ ରାନୀ, ଗ୍ରାମ ତାଳଖମଣ, ପଞ୍ଚାୟତ ହେଉଛି ଗାଇଅଣ୍ଡା, ପୋଷ୍ଟ ଗାଇଅଣ୍ଡା, ଆଉ ଥାନା ହେଉଛି ତାରସିଙ୍ଗି, ଜିଲ୍ଲା ହେଉଛି ଗଞ୍ଜାମ, ବ୍ଲକ ହେଉଛି ଜଗନ୍ନାଥ ପ୍ରସାଦ।
କ'ଣ ହେଇଛି ଆପଣଙ୍କ ଗାଁର ଅସୁବିଧା କ'ଣ ଅଛି?
ଆମ ଗାଁରେ ବହୁତ ଅସୁବିଧା ହେଉଛି। ଜ୍ୱର ମୁଣ୍ଡ ବଥା ହେଲେ କିଏ କୁଆଡ଼େ ଯାଇପାରୁନୁ, ରାସ୍ତାଘାଟ ନାହିଁ, କରେଣ୍ଟ ନାହିଁ। ଆମ ଗାଁରେ ଦେଖୁଛ ତ, ଆସୁଛ, ଅସୁବିଧା କ'ଣ ଅଛି କି ନ ଅଛି ତମେ ବି ଜାଣିଥିବ, ଆପଣ ବି ଜାଣିବେ। ବହୁତ ଲୋକ କହୁଛନ୍ତି ସରପଞ୍ଚ ମାନେ, ନୂଆ ପଞ୍ଚ, ୱାର୍ଡ଼ ମେମ୍ବର ମାନେ, ହଁ ଭୋଟ ପାଇଲେ ଆମେ କରିଦେବୁ ବୋଲି। ଆଉ ଯେତେବେଳେ ଭୋଟ ପାଉଛନ୍ତି ଆପଣଙ୍କୁ, ଆପଣଙ୍କ ସାଙ୍ଗରେ ଆମେ ବି ଦେଖା ବି ହେଉନୁ କି ଆମ ପାଖରେ କିଏ ଆଉ ସହଯୋଗ କରିବାକୁ କେହି ବି ଆସୁନାହାନ୍ତି।
ଏବେ କ'ଣ ଗାଁରେ ଲାଇନ୍ ନାହିଁ?
ହଁ।
କ'ଣ ଅସୁବିଧା ହେଉଛି ଲାଇନ୍?
ଲାଇନ୍ କ'ଣ ପାଇଁ ଆସୁନାହିଁ ବୋଲି ଆମେ କହିପାରିବୁ କି? କହୁଛନ୍ତି ଲୋକମାନେ ଆସିବୁ ଆଉ କରିଦେବୁ, ଆମକୁ ଭୋଟ ଦିଅ। ଭୋଟ ଦେଲେ ବାବୁ ଏଇଠି ଦେଖା ନାହିଁ କି ଆମ ପାଖ ତଡ଼ରେ କିଏ ଲାଗିବାକୁ ନାହିଁ। ଆମେ ବହୁତ ତେଣୁକରି ଆମର ଅସୁବିଧାଟା ହେଉଛି।
ସରପଞ୍ଚ ଆସିଲେଣି କେତେଥର?
କାଇଁ କେଉଁ ସରପଞ୍ଚ ଆସୁଛି, କେଉଁ ୱାର୍ଡ଼ ମେମ୍ବର ଆସୁଛି କି ନା ଆଉ ନିଆପଞ୍ଚ ଆସୁଛି ନା ସମିତି ସଭ୍ୟ ଆସୁଛି, କେହି ଆମକୁ ଦେଖା ଦେବାକୁ ନାହିଁ କି ଆସିବାକୁ ନାହିଁ। ଯେତେବେଳେ ଆଉ ଠିଆ ହେଇଥିବେ ସେତେବେଳକୁ ସମସ୍ତେ ଧାଇଁ ଆସିବେ, ମା ମାଉସୀ ନମସ୍କାର କରି ଆସିବେ। ଆଉ ଯେତେବେଳେ ହାତରେ ଭୋଟ ମିଳିବ କେହି ବାବୁ ଦେଖା ନାହାନ୍ତି, କେହି ବି ଆସିବେ ନାହିଁ।
ମୋ ନାଁ ଯୁବରାଜ ଜାନି, କଇଁଫୁଲିଆ। ଗାଁରେ ରାସ୍ତା ଭଲ ରାସ୍ତା ନାହିଁ, କରେଣ୍ଟ ମଧ୍ୟ ନାହିଁ, ବହୁତ ଅସୁବିଧାରେ ରହୁଛୁ।
ବର୍ଷା ଦିନ ହେଲା ଆମ୍ବୁଲାନ୍ସ ଆସିପାରୁନି?
ନାଇଁ, ଆସିପାରୁନି। ବର୍ଷା ଦିନରେ କାଦୁଅ ହେଉଛି, କାଦୁଅ ହେଉଛି ରାସ୍ତା। ବର୍ଷା ଦିନେ କାଦୁଅରେ ଏମିତିଆ କେଉଁଦିନ ଯାଉଛନ୍ତି, କେଉଁଦିନ ନାହିଁ, ଏମିତି।
ଆପଣଙ୍କର ସମସ୍ୟା କ'ଣ ଅଛି?
ଆଜ୍ଞା, ସେ ସମସ୍ୟା ତ କରେଣ୍ଟ ନାହିଁ।
ଆମର ହେଉଛି ଦଶରଥ ଜାନି, ତାଳଖମଣ, ଗାୟଣ୍ଡା ପଞ୍ଚାୟତ, ଜଗନ୍ନାଥ ପ୍ରସାଦ ବ୍ଲକ। ଦେଖନ୍ତୁ, ଆଜିକୁ 1965 ମସିହାରୁ ଦେଶଟା ଆମର ସ୍ୱାଧୀନ ହେବା ଭିତରେ ଆମର ଭୋଟ ଦେଇ ଦେଇ ଆମେ ଆସୁଛୁ। ଯେହେତୁ ଆଜି ସୁଦ୍ଧା ମଧ୍ୟ ଗାୟଣ୍ଡା ପଞ୍ଚାୟତ ତାଳଖମଣ ଗ୍ରାମରେ ରାସ୍ତା ନାହିଁ କିମ୍ବା କରେଣ୍ଟ ନାହିଁ, ବହୁତ ଅସୁବିଧା ସମ୍ମୁଖୀନ ଅନୁଯାୟୀ ଆମେ ବର୍ତ୍ତମାନ ରହିଅଛୁ।
ଦେଖନ୍ତୁ, ରୋଡ଼ାପଦର ପଞ୍ଚାୟତର ଗାଁରେ ଯେଉଁ ଅଛି ତିନିଟି ଗାଁ ଆପଣ କହିଲେ, ତାଳଖମନ, କଇଁଫୁଲିଆ ଏବଂ ସାରଙ୍ଗପଟା, ଏଇଟା ଇଲେକ୍ଟ୍ରିକ୍ କଭର ହେଇନଥିଲା। ସାରଙ୍ଗପଟା ଗାଁଟା କଭର ଆଗରୁ ହେଇଥିଲା, କିନ୍ତୁ କୌଣସି କାରଣରୁ ଲାଇନ୍ଟି କଟାଯାଇଛି। ଏବଂ କଇଁଫୁଲିଆ ଏବଂ ତାଳଖମନ ସେଇଟା ବି ସର୍ଭେ କରାଯାଇଛି ଡିପାର୍ଟମେଣ୍ଟ ଦ୍ୱାରା ଏବଂ ଖୁବ୍ ଶୀଘ୍ର ତାଙ୍କୁ କନେକ୍ସନ୍ ଦିଆହେବ। ବାକି ରହିଲା ଶିକ୍ଷା କଥା, ପାଖରେ ତ ପ୍ରାଥମିକ ବିଦ୍ୟାଳୟ ଅଛି ଏବଂ ଆମେ ତାଗିଦ କରିବୁ, ଯଦି କିଏ ଟିଚର ଯାଉନଥିବେ ତାଙ୍କୁ ତାଗିଦ କରିବୁ, ରେଗୁଲାରଲି ଯିବେ, କ୍ଲାସ୍ ନେବେ ବୋଲି।